ବିଧାୟକଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ମନ୍ଦାର ଠେଙ୍ଗାଧର ମଧ୍ୟରେ ଥିବା ବଡ଼ନଦୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ, ଉପକୃତ ହେବେ ବେଲଗୁଣ୍ଠା ବ୍ଲକର 10ଟି ପଞ୍ଚାୟତର ଜନସାଧାରଣ। ଆଜି ବେଲଗୁଣ୍ଠା ବ୍ଲକକୁ ଭାଗ କରିଥିବା ବଡ଼ନଦୀ ଉପରେ ମନ୍ଦାର ଓ ଠେଙ୍ଗାଧର ମଧ୍ୟରେ 17 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ବଡ଼ନଦୀ ସେତୁ ପାଇଁ ଆଜି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଭୂମିପୂଜା କରିଛନ୍ତି। ବେଲଗୁଣ୍ଠା ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଏ ନଦୀ ପ୍ରତିବନ୍ଧକ ସାଜୁଥିଲା। ତେବେ ଲୋକେ କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଭାୟା ଭଞ୍ଜନଗର ଦେଇ
ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ ନାୟକ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବେଲଗୁଣ୍ଠା।
ସାର୍, କ'ଣ କହିବେ ଆଜି ବହୁ ପ୍ରତୀକ୍ଷିତ?
କହିବାକୁ ବାକି ନାହିଁ। ଯାହା ଆପଣ ଅନୁଭବ କରିଥିବେ, ଆଜି ସାରା ବେଲଗୁଣ୍ଠା ବ୍ଲକ ଚଳଚଞ୍ଚଳ, ସବୁଠି ଆଜି ହୋ ହଲ୍ଲା ପଡ଼ିଛି। ମନ୍ଦାର ଆଉ ଠେଙ୍ଗାଧର ସେତୁର ଭିତ୍ତି ସ୍ଥାପନ ହେଇଛି ଆଜି ମାନ୍ୟବର ବିଧାୟକଙ୍କ କରକମଳରେ। ଏ ଗୋଟେ ବହୁ ଐତିହାସିକ ଦିନ, ସ୍ମରଣୀୟ ଦିନ, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ପଞ୍ଚାୟତ ଇଙ୍ଗିନାଡ଼ି ପଞ୍ଚାୟତ ଆମର ତନଡ଼ା ପଞ୍ଚାୟତ ସଂଯୋଗୀକରଣ କରିବ। ବେଲଗୁଣ୍ଠା ଏନ୍ଏସିରେ ଏହାର ଦମଦମା ପ୍ରମୁଖ ସ୍ଥାନ ରହିବ। ଆମେ ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀଙ୍କୁ, ସାଂସଦଙ୍କୁ, ବିଧାୟକଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ। ଜନସାଧାରଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଅନୁରୋଧକୁ ରକ୍ଷା କରି ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ସାର୍, କ'ଣ କହିବେ ଆଜି ବହୁ ପ୍ରତୀକ୍ଷିତ ମନ୍ଦାର ଆଉ ଆମର ଠେଙ୍ଗାଧର ସେତୁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ, କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଗୋଟେ ଗୌରବର ଦିନ, ଯେହେତୁ ଗତକାଲି ଆମେ 50 କୋଟିରୁ ଉର୍ଦ୍ଧ୍ୱ ଶୁଭ ଦେଇଥିଲୁ, ଆଜି 25 କୋଟି ଟଙ୍କାର ଶୁଭ ଦେଇଛୁ। ଆଜି ମନ୍ଦାର ଠେଙ୍ଗାଧର ସେତୁର ଶୁଭ ଦେଇଛୁ, ଏଇଟା 15 କୋଟିଠୁ ଉର୍ଦ୍ଧ୍ୱ। ତା ସହିତ ବୁଢ଼ାକେନ୍ଦୁ ରାସ୍ତା ଶୁଭ ଦିଆହେଇଛି ବଡ଼ ବର୍ସିଂ ପଞ୍ଚାୟତ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷିନୀ ନାୟକ।
କ'ଣ କରନ୍ତି ଆପଣ?
ମୁଁ ଇଏ ଗୋପୀନାଥ ସ୍ୱାମୀର ମହିଳା ଗ୍ରୁପର ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଆମର ବଡ଼ ନଦୀ ଉପରେ ଯେଉଁ ସେତୁ ପାଇଁ ଆଜି ବିଧାୟକ ଶୁଭ ଦେଲେ, ଏ ନେଇ କ'ଣ ସୁବିଧା ହେବ ଆପଣମାନଙ୍କର?
ଆମର ସବୁଥିରେ ସୁବିଧା ହେବ, ମେଡ଼ିକାଲଠୁ ଧରିକି ଇଏ ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ସବୁ ଗମନାଗମନରେ ଅସୁବିଧା ହେଉଥିଲା। ଆମର ଏବେ ସବୁ ସୁବିଧା ହେବ। ପିଲାମାନେ ପାଠ ପଢ଼ି ଯାଇପାରୁନଥିଲେ, କଲେଜ ଯିବା ଆସିବାର ବହୁତ ଅସୁବିଧା ହେଉଥିଲା ପିଲାମାନଙ୍କର, ପନିପରିବା ମଧ୍ୟ ନେବା ଆଣିବା ବହୁତ ଅସୁବିଧା ହେଉଥିଲା, ତାପରେ ସବୁଥିରେ ଅସୁବିଧା ହେଉଥିଲା। ଏବେ ସବୁ ସୁବିଧା ହେଇପାରିବ।